ବିପଦେ ଆପଦେ ସାଙ୍ଗରେ ସର୍ବଦା ଯେଉଁ ବନ୍ଧୁ ରହିଥାଏ, ପ୍ରକୃତ ବନ୍ଧୁ ସେ ଏହି ଦୁନିଆରେ, ଏକଥା ଅନ୍ୟଥା ନୁହେଁ। ଆଚ୍ଛା ପିଲାମାନେ, କହିଲ ଦେଖି ଏ ଉକ୍ତିଟିର ଅର୍ଥ କ'ଣ? ତାହେଲେ ଚାଲ, ଏଇ ଉକ୍ତି ଉପରେ ମୁଁ ତୁମମାନଙ୍କୁ ଗୋଟେ ଗପ ଶୁଣାଇବି। ଗପର ଶୀର୍ଷକ ହେଲା କାଉ ଓ ବଡ଼ଗଛ। ବହୁତ ଦିନ ତଳର କଥା। ଗୋଟେ ବଣରେ ଗୋଟେ ବଡ଼ ଗଛଟିଏ ଥିଲା। ଆଉ ସେହି ଗଛରେ କାଉଟିଏ ଓ ତା'ର ଛୋଟ ଛୁଆ ସହିତ ବାସ କରୁଥିଲା। ଦିନେ ଭୂଇଁ ଥରିଲା ପରି ଶବ୍ଦ ଶୁଣି ଛୁଆ କାଉଟି ମାଆକୁ ପଚାରିଲା, "ମା, କ'ଣ ଏମିତି ଶବ୍ଦ ହେଉଛି?" ମା କାଉଟି ବାହାରକୁ ଆସି ଦେଖିଲା, କାଠୁରିଆଟିଏ ସେ ଗଛଟିକୁ କାଟିବାରେ ଲାଗିଛି। ମା ଛୁଆ ଦୁହେଁ ବହୁତ ମନଦୁଃଖ କଲେ। କୋଉଠି ପୁଣି ଯାଇ ଘର ବନେଇବେ? ଏହା ଭାବି ମା କାଉଟି କାଠୁରିଆକୁ କହିଲା, "କାଠୁରିଆ ଭାଇ, କାଠୁରିଆ ଭାଇ, ଗଛଟିକୁ କାଟ ନାହିଁ, ଆମ ଘର ଭାଙ୍ଗିଯିବ।" ତା କଥା ଶୁଣି କାଠୁରିଆଟି କହିଲା, "ମୁଁ ବି ଘର ବନେଇବା ପାଇଁ ଏଇ ଗଛଟିକୁ ନେଉଛି। ତୁମେମାନେ ଅନ୍ୟ ଗଛରେ ଯାଇ ଘର ବନାଇ ରହିଯାଅ।" ଏହା ଶୁଣି ମା ଛୁଆ ଦୁହେଁ ବଣ ଭିତରକୁ ଉଡ଼ିଗଲେ। କିଛି ବାଟ ଯିବା ପରେ ଦେଖିଲେ ଗୋଟେ ବଡ଼ ଗଛଟିରେ ସୁନ୍ଦର ସୁନ୍ଦର ମିଠା ମିଠା ଫଳ ହୋଇଛି। ଛୁଆ କାଉଟି ମାଆକୁ କହିଲା, "ମା, ଏଇଠାରେ ଆମେ ରହିଯିବା। ଖାଇବାକୁ ମଧ୍ୟ ମିଠା ମିଠା ଫଳ ମିଳିଯିବ।" ଏ କଥା ଶୁଣି ବଡ଼ ଗଛଟି କହିଲା, "ନାଇଁ ନାଇଁ, ତୁମେମାନେ ଏଠି ଘର ବନାଇ ରୁହ ନାହିଁ। ଆଗକୁ ଯାଅ, ଗୋଟେ ଛୋଟ ଗଛ ଅଛି, ସେଠାରେ ଘର ବନାଇବ ଆଉ ମୋର ମିଠା ମିଠା ଫଳ ନେଇ ଖାଇବ।" ତା କଥା ଶୁଣି କାଉ ଦୁହେଁ ଆଗକୁ ଉଡ଼ିଗଲେ। ଛୁଆ କାଉଟି ମାଆକୁ ପଚାରିଲା, "ମା, ଏତେ ବଡ଼ ଗଛଟା ହେଲେ ଆମକୁ କାହିଁ ମନା କଲା ତା ଉପରେ ରହିବାକୁ?" ମା କାଉଟି କହିଲା, "ଚାଲେ, ଆଗେ ଘର କରି ରହିଯିବା, ତା'ପରେ ତାକୁ ପଚାରିବା ସେ କାହିଁକି ମନା କଲା।" ଏମିତି ଦୁହେଁ ଛୋଟ ଗଛ ପାଖରେ ପହଞ୍ଚିଲେ। ଛୋଟ ଗଛଟିକୁ ପଚାରିବାରୁ ସେ ଖୁସି ହୋଇ ତା ଡାଳରେ ବସା ବାନ୍ଧି ରହିବାକୁ ସମ୍ମତି ପ୍ରଦାନ କଲା। ଦୁହେଁ ସେହି ଗଛରେ ରହିଲେ ଓ ବଡ଼ ଗଛରୁ ମା କାଉଟି ଫଳ ଆଣୁଥିଲା, ଦୁହେଁ ସାଙ୍ଗ ହୋଇ ଖାଉଥିଲେ। ଦିନେ କାଉକୁ ବଡ଼ ଗଛଟି କହିଲା, "କାଉ ଭାଇ, ପାଗ ବଦଳିଗଲାଣି, ବର୍ଷା ହୋଇଯାଇପାରେ। ତୁମେ ଅଧିକା କରି ଫଳ ନେଇ ବସାରେ ରଖିଦିଅ। ବର୍ଷା ହେଲେ ସେଗୁଡ଼ିକୁ ଖାଇନେବ।" ତା କଥା ଶୁଣି କାଉଟି ଅଧିକା ଫଳ ଆଣି ରଖିଦେଲା। ଠିକ୍ ସନ୍ଧ୍ୟାବେଳକୁ ବର୍ଷା ସାଙ୍ଗକୁ ତୋଫାନ ହେବାକୁ ଲାଗିଲା। କାଉ ବୁଝୁଥିଲା ବଡ଼ ଗଛଟିର କଥା। କିଛି ସମୟ ପରେ ଜୋରରେ ଶବ୍ଦ ହେଲା। ଛୋଟ ଗଛଟି କହିଲା, ବଡ଼ ଗଛଟି ଉପୁଡ଼ି ପଡ଼ିଲା। ଛୋଟ ଗଛ ଓ କାଉ ବହୁତ ମନଦୁଃଖ କଲେ। ପରଦିନ ସକାଳୁ କାଉ ଉଡ଼ି ଉଡ଼ି ତା ନିକଟକୁ ଗଲା। ତାକୁ ଦେଖି ବଡ଼ ଗଛଟି କହିଲା, "ଦେଖିଲ ତ କାଉ ଭାଇ, ସେଦିନ ମୁଁ କାହିଁକି ତୁମକୁ ମନା କରୁଥିଲି ମୋ ଗଛରେ ଘର କରିବାକୁ? ମୋର ମୂଳ ଦୁର୍ବଳ ହୋଇଯାଇଥିଲା। ତେଣୁ ଯାଅ, ତୁମେମାନେ ଆରାମରେ ଛୋଟ ଗଛରେ ଘର କରି ରୁହ।" ତାହେଲେ ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ କହିଲେ? ପ୍ରକୃତ ବନ୍ଧୁ ଯିଏ ବିପଦରୁ ଉଦ୍ଧାର କରିଥାଏ। ତାହେଲେ ଆଜି ପାଇଁ ଏତିକି। ଏମିତି ସବୁ ଗପ ଶୁଣିବାକୁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।